ଯାଜପୁର ଚଣ୍ଡିଖୋଲରେ ଭୂତଳ ତୈଳ ସଂରକ୍ଷଣାଗାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଏଥିରେ 3.37 ମିଲିୟନ ମେଟ୍ରିକ୍ ଟନ୍ ତୈଳ ରହିପାରିବ। ଏଥିପାଇଁ 400 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କହିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅଷ୍ଟମ ସହର ଭାବେ ଚଣ୍ଡିଖୋଲରେ ଏହି ଭୂତଳ ତୈଳ ସଂରକ୍ଷଣାଗାର କରାଯିବ ବୋଲି ସେ କହିଛନ୍ତି। ସେହିପରି ପାରାଦୀପ ତୈଳ ବିଶୋଧନାଗାର ଆସନ୍ତା ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ତାଙ୍କ ବିଭାଗ ପକ୍ଷରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବା ସହ 50,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାସହ ପୂର୍ବ ଭାରତରେ ଓଡ଼ିଶା ଶକ୍ତି କ୍ଷେତ୍ରରେ ପ୍ରବେଶ ପଥର ମାନ୍ୟତା ପାଇବ ବୋଲି ସେ କହିଛନ୍ତି। ଆଜି ତାଙ୍କ ବିଭାଗର ପ୍ରକଳ୍ପ ସମ୍ପର୍କରେ ସେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ନୈସର୍ଗିକ ଆପଦା ବେଳେ, ଦେଶର ବିପତ୍ତି ବେଳେ ଅଏଲ ରିଜର୍ଭ ର କଳ୍ପନା ହେଇଛି। ଭାରତର କିଛି ଅଞ୍ଚଳରେ ଅଏଲ ରିଜର୍ଭ ବନିଛି ବି। ସେକେଣ୍ଡ ଫେଜ୍ରେ ଓଡ଼ିଶାରେ ବି ବନିବ, ତା ନିଷ୍ପତ୍ତି ବି କରାହେଇଛି। ଚଣ୍ଡିଖୋଲ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ତାର ପ୍ରାରମ୍ଭିକ ସର୍ଭେ ସରିଛି। ଆଜି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ 400 ଏକର ଜମି ଦେବା ପାଇଁ। ପାରାଦୀପ ଅଏଲ ରିଫାଇନାରୀକୁ ମିଶାଇଲେ ମୋଟ 1 ଲକ୍ଷ କୋଟି ଟଙ୍କାର ନିବେଶ ଭାରତ ସରକାର ଦ୍ୱାରା ଓଡ଼ିଶାରେ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ସେକ୍ଟରରେ ପୂର୍ବ ଭାରତର ଗେଟୱେ ତିଆରି କରିବା ପାଇଁ, ଏନର୍ଜି ଗେଟୱେ ତିଆରି କରିବା ପାଇଁ ଇଏ ଖର୍ଚ୍ଚ କରାଯିବ। ଆଜି ଦିନରେ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଅଛି ପାରାଦୀପ ଅଏଲ ରିଫାଇନାରୀ। 2015ର ପ୍ରାରମ୍ଭରେ ଇଏ ପ୍ରକଳ୍ପ ଲୋକାର୍ପଣ ହେବା ସ୍ଥିତିକୁ ଆସିଯିବ।
Today we reviewed the oil refinery project with the Union Petroleum Minister Shri Dharmendra Pradhan and his team. We have requested the Union government to take steps for value addition so that more employment is generated and more revenue mobilized for the state.